ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ମିଳିଲା ନମ୍ବର ବିହୀନ ଏଣ୍ଡେଭର ଗାଡ଼ି। ଗାଡ଼ି ଅର୍ଚ୍ଚନା ନାଗଙ୍କର ହୋଇଥିବା ନେଇ ବଢୁଛି ସନ୍ଦେହ, ପହଞ୍ଚିଲା ପୋଲିସ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଗର୍ଭଗୃହ ଫଟୋ ଭାଇରାଲ। ଆକାଶ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟରେ ହୋଇଛି ଗର୍ଭଗୃହ ଭିତରର ଫଟୋ ପୋଷ୍ଟ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତଦନ୍ତ ଆରମ୍ଭ। ପଦ୍ମପୁର ଉପନିର୍ବାଚନ ଲାଗି ପ୍ରକାଶ ପାଇଲା ତିନି ପ୍ରମୁଖ ଦଳର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ବିଜେଡି ଟିମ୍ରେ ନବୀନଙ୍କ ସହ 10 ମନ୍ତ୍ରୀ, ବିଜେପି ଟିମ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ 4 କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ପାଇଁ ଦଳର ପ୍ରଭାରୀ ଓ ପିସିସି ସଭାପତି କରିବେ ପ୍ରଚାର। ବାଇକ୍ରେ ଛକିଥିଲା ନାଗ, ଆରୋହୀଙ୍କୁ ମାରିଲା ଚୋଟ। ଡେଲାଙ୍ଗରେ ବାଇକ୍ ଭିତରେ ଫସିଥିବା ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଆହତ ଯୁବକ ହସ୍ପିଟାଲରେ ଭର୍ତ୍ତି। ପଶ୍ଚିମବଙ୍ଗରେ ଯୁବକଙ୍କ ଅଭିନବ ପ୍ରତିବାଦ। ଦତ୍ତ ବଦଳରେ ରେସନ କାର୍ଡରେ ନାଁ ଗୁପ୍ତା ହେବାରୁ କୁକୁର ଭଳି ଭୁକି ବିଡିଓଙ୍କୁ ଜଣାଇଲେ କ୍ଷୋଭ। ସଂଶୋଧନ ପାଇଁ ବାରମ୍ବାର ବ୍ଲକ ଅଫିସକୁ ଧାଇଁ ଧାଇଁ ହୋଇଛନ୍ତି ନିରାଶ।